ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ବିଦ୍ୟାଦାତା ଗଣେଶଙ୍କ ପୂଜା, ଗଣେଶ ଚତୁର୍ଥୀ। ଦେବତାଠୁ ମଣିଷ ସମସ୍ତଙ୍କ ପ୍ରିୟ ଏହି ଠାକୁର। ଆଜି ଗଣେଶ ଚତୁର୍ଥୀରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହି କାମନା କରୁଛୁ କେ ନ୍ୟୁଜ୍ ତରଫରୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଗଣେଶଙ୍କର ପୂଜା। ଆସନ୍ତୁ ତାଙ୍କରି ବିଷୟରେ ଏକ ପୌରାଣିକ କାହାଣୀ ଶୁଣିବା, ଯେଉଁଥିରୁ ସମସ୍ତେ କିଛି ଶିଖିବାର ଅଛି। ଧନର ଦେବତା ହେଉଛନ୍ତି କୁବେର। ସେଥିପାଇଁ ସେ ଖୁବ୍ ଗର୍ବ ଅନୁଭବ କରୁଥିଲେ, କାରଣ ସେ ଭାବିଥିଲେ ଦେବତାଗଣଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ଧନୀ ଠାକୁର। ତେଣୁ ମନରେ ଥିଲା ଅହଙ୍କାର। ନିଜ ଧନର ବୈଭବ ଦେଖାଇବା ପାଇଁ ଥରେ ଏକ ବିରାଟ ଭୋଜିର ଆୟୋଜନ କଲେ। ସମସ୍ତ ଦେବତାଙ୍କୁ ମଧ୍ୟ ଆମନ୍ତ୍ରିତ କରିଥିଲେ। ଭଗବାନ ଶଙ୍କରଙ୍କୁ ମଧ୍ୟ ମିଳିଥିଲା ନିମନ୍ତ୍ରଣ। କିନ୍ତୁ କୌଣସି କାରଣରୁ ଭଗବାନ ଶିବ ଭୋଜିକୁ ଯାଇପାରିନଥିଲେ। ତେଣୁ ସୌଜନ୍ୟ ଦୃଷ୍ଟିରୁ ସେ ତାଙ୍କ ପୁତ୍ର ଗଣେଶଙ୍କୁ କୁବେରଙ୍କ ଭୋଜିରେ ଯୋଗଦେବା ପାଇଁ କହିଥିଲେ। ଏକଥା ସମସ୍ତେ ଜାଣନ୍ତି ଯେ ଗଣେଶ ହେଉଛନ୍ତି ଅତ୍ୟନ୍ତ ଖାଦ୍ୟପ୍ରିୟ। ତେଣୁ ଭୋଜିରେ ପହଞ୍ଚିବା ମାତ୍ରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଉପରେ ତାଙ୍କର ନଜର ପଡ଼ିଲା ଏବଂ ସେ ଖାଇବା ଆରମ୍ଭ କରିଦେଲେ। ଆଉ ଦେଖୁ ଦେଖୁ ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଖାଦ୍ୟ ସେ ଏକା ଖାଇଦେଲେ। ସବୁ ଖାଦ୍ୟ ଖାଇବା ପରେ ମଧ୍ୟ ତାଙ୍କ ଭୋକ ମେଣ୍ଟିଲା ନାହିଁ। ସେ ବାସନ ଗୁଡ଼ିକୁ ମଧ୍ୟ ଛାଡ଼ି ନଥିଲେ। ଖାଲି ଏତିକି ନୁହେଁ, ଅଳକାପୁରୀ ସହରରେ ଯାହା କିଛି ମିଳିଲା ତାକୁ ମଧ୍ୟ ଖାଇ ଶେଷ କରିଦେଲେ। ତଥାପି ପେଟରେ ଥିଲା ଭୋକ। ଆଉ କିଛି ନ ମିଳିବାରୁ ଗଣେଶ ମାଡ଼ି ଚାଲିଲେ କୁବେରଙ୍କ ଆଡ଼କୁ, ତାଙ୍କୁ ଖାଇବା ପାଇଁ ଚାହିଁଲେ। ଏହା ଦେଖି କୁବେର ନିଜ ଜୀବନ ବଞ୍ଚାଇବାକୁ କୈଳାସ ଆଡ଼କୁ ଦୌଡ଼ିଲେ। ସେଠାରେ ବିରାଜମାନ କରିଥିବା ଭଗବାନ ଶଙ୍କରଙ୍କ ଶରଣ ନେଲେ। ଗଣେଶଙ୍କ ନିକଟରୁ ତାଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ଏହାପରେ ପ୍ରଭୁ ଶିବଶଙ୍କର ଏକ ପାତ୍ରରେ ଅଳ୍ପ ସିଝାଯାଇଥିବା ଚାଉଳ ଗଣେଶଙ୍କୁ ଖାଇବାକୁ ଦେଲେ। ତେବେ ଯାଇ ଗଣେଶଙ୍କ ଭୋକ ମେଣ୍ଟିଥିଲା। ତେବେ ଭଗବାନ ଗଣେଶ ଏଭଳି କରିଥିଲେ କେବଳ କୁବେରଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କ ଗର୍ବ ଭାଙ୍ଗିବା ପାଇଁ। Bureau report, K News Odisha.